ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ଗୁଣନୀୟକ ବିଷୟରେ ଜାଣିବା। ପ୍ରଥମେ ଗୋଟିଏ ସଂଖ୍ୟା ମନେକର ଆମେ 12 ନେବା ଓ ତାର ଗୁଣନୀୟକ ବାହାର କରିବା। ଯେଉଁ ଯେଉଁ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 12 ହେବ, ସେହି ସଂଖ୍ୟା ଗୁଡ଼ିକୁ 12ର ଗୁଣନୀୟକ କୁହାଯାଏ। ଯେପରି 1 ଗୁଣନ 12 ସମାନ 12, 2 ଗୁଣନ 6 ସମାନ 12, 3 ଗୁଣନ 4 ସମାନ 12। ଯେଉଁ ଯେଉଁ ସଂଖ୍ୟାକୁ ଗୁଣନ କଲେ ସେଗୁଡ଼ିକ ହେଲେ 1, 2, 3, 4, 6 ଏବଂ 12। ଏଇ ସଂଖ୍ୟା ଗୁଡ଼ିକ ହେଉଛି 12ର ଗୁଣନୀୟକ। ଏଠାରେ ଲକ୍ଷ୍ୟ କର, 1 ହେଉଛି କ୍ଷୁଦ୍ରତମ ଓ 12 ନିଜେ ହେଉଛି ବୃହତ୍ତମ ଗୁଣନୀୟକ। ସେହିପରି 15ର ଗୁଣନୀୟକ ଗୁଡ଼ିକ ଆମେ ବାହାର କରିବା। 1 ଗୁଣନ 15 ସମାନ 15, 3 ଗୁଣନ 5 ସମାନ 15। ଏଠାରେ 1, 3, 5 ଓ 15 ଏଗୁଡ଼ିକ ହେଉଛି 15ର ଗୁଣନୀୟକ। ସେହିପରି ଏଠାରେ ମଧ୍ୟ ଲକ୍ଷ୍ୟ କରିପାରିବା, 1 ହେଉଛି କ୍ଷୁଦ୍ରତମ ଓ 15 ହେଉଛି ବୃହତ୍ତମ ଗୁଣନୀୟକ। ସେହିପରି 18ର ଆମେ ଗୁଣନୀୟକ ବାହାର କରିପାରିବା। 1 ଗୁଣନ 18 ସମାନ 18, 2 ଗୁଣନ 9 ସମାନ 18, 3 ଗୁଣନ 6 ସମାନ 18। ଏଠାରେ 18ର ଗୁଣନୀୟକ ଗୁଡ଼ିକ ହେଲେ 1, 2, 3, 6, 9 ଏବଂ 18। ଏଠାରେ ମଧ୍ୟ ଆମେ ଲକ୍ଷ୍ୟ କରିପାରିବା, 1 ହେଉଛି କ୍ଷୁଦ୍ରତମ ଗୁଣନୀୟକ ଏବଂ 18 ହେଉଛି ବୃହତ୍ତମ ଗୁଣନୀୟକ। ତାହେଲେ ଏଠାରେ ଆମେ ମନେ ରଖିବାକୁ ହେବ, 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ। ଯେପରି 12, 15 ଏବଂ 18 ତା ନିଜର ଗୁଣନୀୟକ ହେଲେ, ସେହିପରି ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ହେଲା 1 ଓ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ। ଆଉ ଗୋଟିଏ ପଏଣ୍ଟ ମନେ ରଖିବାକୁ ହେବ, ପ୍ରତ୍ୟେକ ସଂଖ୍ୟା ତାର ଗୁଣନୀୟକ ଦ୍ୱାରା ପୂର୍ଣ୍ଣ ରୂପରେ ବିଭାଜ୍ୟ ହୁଏ। ଯେପରି 18ରେ 3 ହରଣ କଲେ 318, ଭାଗଶେଷ ଶୂନ୍ୟ ରହିବ। ତେଣୁକରି ଗୁଣନୀୟକ ଦ୍ୱାରା ପ୍ରତ୍ୟେକ ସେହି ସଂଖ୍ୟା ନିଜେ ପୂର୍ଣ୍ଣ ରୂପରେ ବିଭାଜ୍ୟ ହୁଏ।